ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel. ଆଜି ଆମେ ନୂଆ ରେସିପି ବନେଇବା। ଆପଣମାନଙ୍କ ଘରେ ପରିବା ସର୍ଟ ହେଇଗଲେ ଆପଣମାନେ ଭାବୁଥିବେ କ'ଣ ଆଜି ନୂଆ ରେସିପି ବନେଇବା। ତ ଏଇ ରେସିପିଟା ଆପଣମାନଙ୍କୁ ବହୁତ ଉପକାରରେ ଲାଗିବ। ଚାଲନ୍ତୁ, ଏଇ ପିଆଜ ଆମେ ବନେଇବା। ପିଆଜକୁ କାଟିବା। ଦେଖନ୍ତୁ, ଆପଣମାନେ ଏଇ ପର୍ସନଟା ପିଆଜ ଜମା ବି କାଟିବେନି, ଏଇ ତଳ ପର୍ସନଟା ଆପଣମାନେ କାଟିଦେବେ। ମୁଁ ଏଠି ଅଲରେଡ଼ି କାଟି ଦେଇଛି। ନେକ୍ସଟ ଆମେ ପିଆଜକୁ କାଟିବା। ଆପଣମାନେ ବେଶୀ ଗ୍ୟାପ୍ ଦେବେନି, ଗୋଟେ ଆଙ୍ଗୁଠି ଗ୍ୟାପ୍ ଦେବେ। ଦେଖନ୍ତୁ, ଇଏ ଆମର କଟା ହେଇଯାଇଛି। ଏହିପରି ଭାବେ ଆପଣ ଗୋଟେ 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 ପାଖରେ ତାର ଖୋଲିବେ। ଆର ବଢ଼ିଆ ଏଠି ସେପ୍ ପଳିଯାଇଛି ପଦ୍ମ ଫୁଲ ଭଳିଆର। ପିଆଜ ସବୁ କାଟି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେପ୍ ହେଇଛି, ପୁରା ପଦ୍ମ ଫୁଲ ପରିକା। ନେକ୍ସଟ ଆମେ ମସଲା ରେଡ଼ି କରିବା। ଆମେ ମସଲା ପାଇଁକା କିଛି ରସୁଣ ଆଉ କିଛି ଅଦା ଆଉ ଗୋଟା ଟମାଟୋ ଦୁଇ ଫାଳ କରିଦେଇଛି ଟମାଟୋକୁ। ଏବାକୁ ଗ୍ରାଇଣ୍ଡ କରିଦେବା। ଆମେ ଆରାରୁଟ୍ ପାଉଡ଼ର ଅଲରେଡ଼ି ଗୋଳିକି ରଖିଦେଇଛେ। ଏଥିରେ ଆମେ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଆଉ ଅଳ୍ପ କିଛି ଜିରା ଗୁଣ୍ଡ। ଏବେ ଆକୁ ଆମେ ମିକ୍ସ କରିଦେବା ଆଉ ଅଳ୍ପ କିଛି ଲୁଣ ଆଦେହରେ ଆଡ଼୍ କରିଦେବେ, ତା ଟେଷ୍ଟ ଭଲ ଆସିବ। ଥିବା ପିଆଜକୁ ଏଥିରେ ଭଲସେ ଗୋଡ଼େଇ ଦେବା। ନେକ୍ସଟ ଆମେ ଏଥିରେ ଆରାରୁଟ୍ ପାଉଡ଼ର ରଖିଛେ, ଏଥିରେ ଆକୁ ଗୋଡ଼େଇ ଦେବା, ଯାହାଫଳରେ ପିଆଜଟା ଆମର ଛାଣିଲା ବେଳେ ବହୁତ ଖିସମି ଆସିବ। ତେଲ ଏବେ ଆମର ଗରମ ହୋଇଗଲାଣି। ଏବେ ଆମେ ପିଆଜକୁ ଛାଣିଦେବା। ପିଆଜ ହୋଇ ଆଇଲାଣି, ଆମେ ୟାକୁ ପ୍ଲେଟକୁ ବାହାର କରିଦେବା। ଏଥିରେ ଆମେ ଅଳ୍ପ ତେଲ ଦେଇଦେବା, ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ତେଜପତ୍ର। କଟା ହେଇଥିବା ଛୋଟ ଛୋଟ ପିଆଜ, ପିଆଜକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଭାଜିବା, କଲର୍ ଆସିବା ପର୍ଯ୍ୟନ୍ତ। ପିଆଜର କଲର୍ ପଳେଇ ଆଇଲାଣି। ଆମେ ଅଦା, ରସୁଣ, ଟମାଟୋ ଯେଉଁ ପେଷ୍ଟ କରିଥିଲେ, ଏବେ ତାକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ଗରମ ମସଲା ଗୋଟେ ଚାମଚ। ଭଲସେ ମିକ୍ସ କରିଦେବା। ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲା ତେଲ ଉପରୁ ପଳେଇଲାଣି, କେତେ ସୁନ୍ଦର ବାସ୍ନା ହେଇଗଲାଣି। ଏଥିରେ ଆମେ ଗ୍ରୀନ୍ ମଟର ଆଡ଼୍ କରିଦେବା। ମୁଁ ଅଲରେଡ଼ି ଗ୍ରୀନ୍ ମଟର ଛଡ଼େଇ ରଖିଦେଇଛି। ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଫୁଟେଇ ଦେବା କିଛି ସମୟ। ଏଥିରେ ଆମେ ଛଣା ହେଇଥିବା ପିଆଜକୁ ଆଡ଼୍ କରିଦେବା।
ଆମର ଇଏ ହେଇଯାଇଛି, ବହୁତ ସୁନ୍ଦର ଭାବରେ ଇଏ ଆମର ବନିଯାଇଛି ଆଉ ବଢ଼ିଆ ସୁନ୍ଦର ବି ଆର ଟେଷ୍ଟ। ବର୍ତ୍ତମାନ ଆପଣ ପ୍ଲେଟ୍ରେ କାଢ଼ିଦେବା। ଆଉ ବହୁତ ୟୁନିକ୍ ରେସିପିଟା ଇଏ। ଆକୁ ଆମେ ବର୍ତ୍ତମାନ ଗାର୍ନିସିଂ କରିବା। ଗାର୍ନିସିଂ ପାଇଁ କିଛି ପୋଦିନା ପତ୍ର ମୁଁ ନେଇଛି ଆଉ ଏମିତି ପିଆଜ ଦୁଇଟା ପାଖୁଡ଼ା ନେଇଯାଆନ୍ତୁ। ଆଉ ଏହିପରି ଭାବେ ନିଜେ ବନେଇକି ଖାଆନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Thank you.